ତୃତୀୟ ଦିନରେ କଟକ ବଡ ମେଡିକାଲରେ ଠିକାରେ କାମ କରୁଥିବା ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଠିକାରେ କାମ କରୁଥିବା ୧୩୦ ଜଣ ଆଟେଣ୍ଡାଣ୍ଟ ସ୍ଥାୟୀ ନିଯୁକ୍ତି ଦାବିରେ ଗତ ୧୮ ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆଟେଣ୍ଡାଣ୍ଟମାନେ ବିଭିନ୍ନ ୱାର୍ଡ ଓ ଓଟିରେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି। ଆଜିକୁ ଦୀର୍ଘ ୬ ବର୍ଷ ହେଲା ଏମାନେ ଠିକା ଭିତ୍ତିରେ କାମ କରୁଛନ୍ତି ଓ ମାସକୁ ୩,୭୯୫ ଟଙ୍କା ପାଉଛନ୍ତି। ନିଜର ଦାବି ସମ୍ପର୍କରେ ଏମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଶୁଣୁନାହାନ୍ତି। ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏମାନଙ୍କ ଉପସ୍ଥିତି ସତ୍ତ୍ୱେ ସରକାର କାହିଁକି ଆଉ ୧୮୧ଟି ପଦ ପାଇଁ ବିଜ୍ଞାପନ ବାହାର କଲେ, ତାର ଜବାବ ରଖିବା ପାଇଁ ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଅନେକ ପ୍ରକାର ଆଲୋଚନା ହେଇଛି, କୌଣସି ଫଳାଫଳ ବାହାର ନାହିଁ। ସେମାନେ ତାଙ୍କର ଉଦ୍ୟମ ଚଲେଇଛନ୍ତି କିଭଳି ଭାବରେ ଆମେ ଷ୍ଟ୍ରାଇକ୍ରୁ ଉଠିଯାଉ, ସେମାନେ ସଫଳ ହୋଇଯାଆନ୍ତୁ, କିନ୍ତୁ ଆମେ ସଫଳ ହେବା ପାଇଁ ଦେବୁନି। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ଆମ ପରିବାର ସହ ଏଇଠି ଧାରଣା ଦେବୁ, ଷ୍ଟ୍ରାଇକ୍ରେ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେବ।